ଜୟ ରାଧେ କୃଷ୍ଣ। ମା ଭାଇ ଭଉଣୀଙ୍କୁ ମୋ ସାଦର ପ୍ରଣାମ। ମୋ ଚ୍ୟାନେଲ ଶ୍ରୀମଦ୍ ଭାଗବତ କଥନକୁ ସ୍ୱାଗତ କରୁଛି। ଆଜି ମୁଁ ପଢିବି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 42 ଓ 43। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତା ପାର୍ଥ ନାନ୍ୟଦସ୍ତୀତି ବାଦିନଃ କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦଂ କ୍ରିୟା ବିଶେଷ ବହୁଗୁଣଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି। ଅନୁବାଦ: ବେଦର ଅତି ମଧୁର କଥା ଗୁଡ଼ିକ ସକାମ କର୍ମ ଗୁଣକୁ କର୍ମୀଗଣଙ୍କୁ ସ୍ୱର୍ଗପ୍ରାପ୍ତି ନିମିତ୍ତ, ଭଲ ଭାବରେ ଜନ୍ମ ଲାଭ କରିବା ନିମିତ୍ତ ଏବଂ କ୍ଷମା ଆଦି ଲାଭ କରିବା ନିମିତ୍ତ ପ୍ରଲୋଭନ ଦେଖାଏ। ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ, ସେମାନେ ଏଥିପ୍ରତି ବେଦ ମଧ୍ୟରୁ କଥା ଗୁଡ଼ିକ ପ୍ରତି ବିଶେଷ ଆକୃଷ୍ଟ ହୋଇପଡ଼ନ୍ତି। ଇନ୍ଦ୍ରିୟ ସୁଖ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନଯାପନ କାମନାରେ ବଶବର୍ତ୍ତୀ ହୋଇ ସେମାନେ କହନ୍ତି ଯେ ଦୁନିଆରେ ଏ ଛଡ଼ା ଆଉ ଅଧିକ କିଛି ନାହିଁ। ଭାବାର୍ଥ: ସାଧାରଣ ଲୋକେ ଏତେ ବୁଦ୍ଧିଆ ନୁହନ୍ତି ଏବଂ ସେମାନଙ୍କର ଅଜ୍ଞତା ହେତୁ ବେଦର କର୍ମକାଣ୍ଡ ବିଭାଗରେ କୁହାଯାଇଥିବା ସକାମ କର୍ମ ପ୍ରତି ସେମାନଙ୍କର ଖୁବ୍ ଆକୃଷ୍ଟ ହୋଇ ପଡ଼ନ୍ତି। ଯେଉଁଥିରୁ ଇନ୍ଦ୍ରିୟ ସୁଖ ମିଳିବ, ତାହା ହିଁ ସେମାନେ ଚାହାନ୍ତି। ତାହାଠାରୁ ଅଧିକ କିଛି ଚାହାନ୍ତି ନାହିଁ। ସେମାନେ ଚାହାନ୍ତି କେଉଁଠି ସେମାନେ ସ୍ୱର୍ଗ ସୁଖ ଲାଭ କରିବେ, ଯେଉଁମାନେ ସ୍ଥାନର ମଦ୍ୟ, ମୈଥୁନ ଓ ଭୌତିକ ଐଶ୍ୱର୍ଯ୍ୟ ଖୁବ୍ ସହଜରେ ମିଳିବ, ସେ ସ୍ଥାନ ସେମାନେ ଚାହାନ୍ତି। ବେଦର ଅନେକ ଏପରି ଯଜ୍ଞ ବିଧିର ବ୍ୟବସ୍ଥା ଅଛି। ବିଶେଷ କରି ଜ୍ୟୋତିଷ୍ଠୋମ ଯଜ୍ଞର ବ୍ୟବସ୍ଥା ଅଛି, ଯାହା ଅନୁଷ୍ଠାନ କଲେ ସ୍ୱର୍ଗ ପ୍ରାପ୍ତି ହେବ। ଜ୍ୟୋତିଷ୍ଠୋମ ଯଜ୍ଞର ବ୍ୟବସ୍ଥା ଅଛି, ଯାହା ଏହା ଅନୁଷ୍ଠାନ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏହା ବେଦରେ କଥିତ ଅଛି ଯେ ଯେଉଁ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରେ, ସେ ଏସବୁ ଯଜ୍ଞାନୁଷ୍ଠାନ କରିବା ଉଚିତ। ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣ ଭାବନ୍ତି, ଏହା ହିଁ ହେଉଛି ବେଦ ପାଠର ଏକମାତ୍ର ଉଦ୍ଦେଶ୍ୟ। ଏ ପ୍ରକାର ଅନଭିଜ୍ଞ ଲୋକ କଦାପି କୃଷ୍ଣ ଚେତନାର ସ୍ଥିର ହୋଇ ରହିପାରନ୍ତି ନାହିଁ। ସେମାନଙ୍କ ପକ୍ଷରେ ଏହା ଅତ୍ୟନ୍ତ ଦୁରୂହ ଅଟେ। ମୂର୍ଖମାନେ ଜାଣନ୍ତି ନାହିଁ, ବିଷାକ୍ତ ବୃକ୍ଷରୁ ପୁଷ୍ପରୁ କେବଳ ଭୟଙ୍କର ଫଳ ମିଳେ। ଏହା ନ ଜାଣି ସେମାନେ ଯେପରି ସେଥିପ୍ରତି ଆକୃଷ୍ଟ ହୁଅନ୍ତି, ଠିକ୍ ସେହିପରି ଜ୍ଞାନ ଲାଭ ନ କରିବାର ଲୋକେ ସ୍ୱର୍ଗ ସୁଖ ବା ତନ୍ମୋଜିତ ଇନ୍ଦ୍ରିୟ ତୃପ୍ତି ପ୍ରତି ଆକୃଷ୍ଟ ହୁଅନ୍ତି। ବେଦର କର୍ମକାଣ୍ଡ ବିଭାଗରେ କୁହାଯାଇଛି, ଯେଉଁମାନେ ଚାତୁର୍ମାସ୍ୟ ବ୍ରତ ବା ତପସ୍ୟା ଆଚରଣ କରନ୍ତି, ସେମାନେ ସୋମରସ ପାନ କରିବାକୁ ଯୋଗ୍ୟ ହୁଅନ୍ତି ଏବଂ ତଦ୍ଦ୍ୱାରା ସେମାନେ ଚିରଦିନ ଅମର ଓ ସୁଖୀ ହୋଇ ରହନ୍ତି। ଏପରିକି ଏହି ପୃଥିବୀରେ କେତେକ ସୋମରସ ପାନ କରି ଇନ୍ଦ୍ରିୟ ସୁଖ ଭୋଗ କରିବା ନିମିତ୍ତ ଖୁବ୍ ବଳିଷ୍ଠ ହେବାକୁ ଇଚ୍ଛା କରନ୍ତି। ଭୌତିକ ବନ୍ଧନରୁ ମୁକ୍ତ ହେବାର ବିଶ୍ୱାସ ସେମାନଙ୍କର ନଥାଏ ଏବଂ ସେମାନେ ଖୁବ୍ ଆଡମ୍ବର ସହକାରେ ବୈଦିକ ଯଜ୍ଞାନୁଷ୍ଠାନ କରିବାରେ ବ୍ୟସ୍ତ ଥାନ୍ତି। ସେମାନେ ସାଧାରଣତଃ ଇନ୍ଦ୍ରିୟ ସୁଖ ପଛରେ ଧାବମାନ ଏବଂ ଜୀବନର ସ୍ୱର୍ଗ ସୁଖ ଛଡ଼ା ଆଉ କିଛି ସେମାନେ ଚାହାନ୍ତି ନାହିଁ। କଥିତ ଅଛି, ସ୍ୱର୍ଗରେ ନନ୍ଦନକାନନ ନାମକ ଏକ ସୁନ୍ଦର ବନ ଅଛି, ଯେଉଁଠାରେ ସ୍ୱର୍ଗର ସୁନ୍ଦରୀ ଯୁବତୀ ଓ ପରୀମାନଙ୍କର ସଙ୍ଗ ସୁଖ ମିଳେ ଏବଂ ପ୍ରଚୁର ପରିମାଣରେ ସୋମରସ ପାନ କରିବାକୁ ମିଳେ। ଏ ପ୍ରକାର ଶାରୀରିକ ସୁଖ ବାସ୍ତବିକ ଇନ୍ଦ୍ରିୟ ସୁଖ ଅଟେ। ତେଣୁ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଭୌତିକ ଜଗତରେ ରାଜା ହୋଇ ଅସ୍ଥାୟୀ ଭୌତିକ ସୁଖ ଭୋଗ କରିବାକୁ ଇଚ୍ଛା କରନ୍ତି ଏବଂ ଏକମାତ୍ର ସେଥିପ୍ରତି ହିଁ ଆକୃଷ୍ଟ ହୋଇଥାନ୍ତି। ଶ୍ଳୋକ 44। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଅନୁବାଦ: ଯେଉଁମାନେ ଇନ୍ଦ୍ରିୟ ସୁଖ, ଭୌତିକ ଐଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ଯେଉଁମାନେ ଏ ପ୍ରକାର ବିଷୟବସ୍ତୁରେ ବିଚଳିତ, ସେମାନଙ୍କ ମନରେ ଭଗବତ ସେବା ନିମିତ୍ତ ଦୃଢ ନିଶ୍ଚିତତା ଦେଖାଯାଏ ନାହିଁ। ସମାଧି କହିଲେ ସ୍ଥିର ମନକୁ ବୁଝାଏ। ବୈଦିକ ଅଭିଧାନ ନିରୁକ୍ତିରେ କୁହାଯାଇଛି, ସମ୍ୟକ ଅଧୀୟତେସ୍ମିନ୍ ଆତ୍ମତତ୍ତ୍ୱ ଯଥାତ୍ମ୍ୟମ୍। ଅର୍ଥାତ୍ ଯେତେବେଳେ ମନ ଆତ୍ମାକୁ ବୁଝିବା ନିମିତ୍ତ ସ୍ଥିର ହୋଇଥାଏ, ସେତେବେଳେ ସେ ଅବସ୍ଥାକୁ ସମାଧି କୁହାଯାଏ। ଯେଉଁମାନେ ଭୌତିକ ସୁଖ ପଛରେ ଧାବମାନ ମାନେ ଧାଉଛନ୍ତି କିମ୍ବା ଏ ପ୍ରକାର ଅସ୍ଥାୟୀ ପଦାର୍ଥ ପ୍ରତି ଆସକ୍ତ ହୁଅନ୍ତି, ସେମାନଙ୍କ ପାଖରେ ସମାଧି ସମ୍ଭବପର ହୋଇନଥାଏ। ସେମାନେ ଅଳ୍ପାଧିକ ପରିମାଣରେ ଭୌତିକ ଶକ୍ତି ଦ୍ୱାରା ପରାହତ ହୁଅନ୍ତି। ଆଜି ମୁଁ ଏଇଠି ଭିଡିଓଟି ସମାପ୍ତ କରୁଛି, ରହୁଛି। ଜୟ ରାଧେ କୃଷ୍ଣ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।